ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାର ସେବା କାର୍ଯ୍ୟରେ ଆମେମାନେ ଆଗକୁ ବଢିବା। मतलब कि इस दुनिया में सोच समझ कर चलना है। ଏ ଦୁନିଆ ବହୁତ ମତଲବୀ ଅଟେ। ଏ ଦୁନିଆରେ ଆମମାନଙ୍କୁ ଭାବି ଚିନ୍ତି ଚାଲିବାକୁ ପଡିବ। ଖାମଖିଆଲି ଭାବରେ ନ ଭାବି ନ ଚିନ୍ତି ଚାଲିଲେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡିବ। ସେଥିପାଇଁ ଏଇ ସଂସାରରେ ଚାଲିଲା ବେଳେ ଭାବି ଚିନ୍ତି ଚାଲୁ, ଯେପରି ଆମମାନେ ପ୍ରଭୁଙ୍କର ରାଜ୍ୟରେ ସୁରକ୍ଷିତ ଭାବରେ ପହଞ୍ଚି ପାରୁଥିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟାରେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯିବା। ତେବେ ଆସନ୍ତୁ ଅଳ୍ପ କ୍ଷଣ ଆମମାନେ ଗୋଟିଏ ବାକ୍ୟରୁ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଥିବା। ଦ୍ୱିତୀୟ ତୀମଥି 1 ପର୍ବ 6 ପଦ ଆଉ 7 ପଦ। ଦ୍ୱିତୀୟ ତୀମଥି 1 ପର୍ବ ପଦ ଆଉ 7 ପଦ।
ନାଇଁ।
ୟେସ୍, ଏ ପ୍ରକାର ଲେଖାଯାଏ, ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି ତାହା ପୁନଃ ପ୍ରଜ୍ୱଳିତ କର। କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଶାସ୍ତ୍ରାଂଶରୁ ଆମେମାନେ ଜାଣିପାରୁ ଯେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ତାହାଙ୍କର ଶିଷ୍ୟ ତୀମଥିଙ୍କ ନିକଟକୁ ଏହି ପତ୍ର ଲେଖି ତାହାଙ୍କୁ ଉତ୍ସାହିତ କରୁଛନ୍ତି। ସମ୍ଭବତଃ ଏହି ପତ୍ର ତୀମଥିଙ୍କ ନିକଟକୁ ତାହାଙ୍କର ଶେଷ ପତ୍ର ଅଟେ। ଶେଷ ପତ୍ର ସେ ଲେଖୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ଶେଷ ପତ୍ରରେ ସେ ତାଙ୍କୁ ସ୍ମରଣ କରାଉଅଛନ୍ତି, କାରଣ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ସେ ବନ୍ଦୀ ଗୃହରେ ଅଛନ୍ତି। ସେ ବନ୍ଦୀ ଗୃହରେ ଅଛନ୍ତି ଆଉ ସେ ଜାଣିଛନ୍ତି ଅଳ୍ପ ଦିନ ଉତ୍ତାରେ ସେ ସଂସାର ପରିତ୍ୟାଗ କରି ଚାଲିଯିବେ। ତାଙ୍କର ମୃତ୍ୟୁଦଣ୍ଡ ହେଇଯାଇଛି। ତାଙ୍କର ପ୍ରାଣ ଅଳ୍ପ ଦିନ ପାଇଁ ଏଇ ସଂସାରରେ ଅଛି ବୋଲି ସେ ଭଲ ରୂପେ ଜାଣୁଛନ୍ତି। ଆମେମାନେ ଜାଣିପାରୁ ଯେ ବାକ୍ୟରେ ଦ୍ୱିତୀୟ ତୀମଥି 4 ପର୍ବ 6 ପଦ ଆମେ ପଢିବା। ଦ୍ୱିତୀୟ ତୀମଥି 4 ପର୍ବର 6 ପଦ, ମୋର ମହାପ୍ରୟାଣର ସମୟ ଉପସ୍ଥିତ। ତାମାନେ ମୁଁ ଏ ସଂସାରରୁ ଚାଲିଯିବାର ସମୟ ଆସିଗଲାଣି। ତାଙ୍କ ପାଇଁ ମୃତ୍ୟୁଦଣ୍ଡ ପ୍ରକାଶିତ ହୋଇଅଛି।
On.
ଆମେ ଏଠି ଜାଣିପାରୁଛୁ ଯେ ସାଧୁ ପାଉଲ କହୁଛନ୍ତି ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମହାପ୍ରୟାଣର ସମୟ ଉପସ୍ଥିତ ବୋଲି କହିବାର ଅର୍ଥ ମୁଁ ଏ ସଂସାରରୁ ଯିବାର ସମୟ ଉପସ୍ଥିତ। ସାଧୁ ପାଉଲଙ୍କ ପାଇଁ ମୃତ୍ୟୁଦଣ୍ଡ ଘୋଷଣା କରାଯାଇଛି। ରୋମର ସମ୍ରାଟ ସେ କହିସାରିଲେଣି ଯେ ତାଙ୍କର ମୁଣ୍ଡ କଟାଯାଉ। କେବେ କଟାଯିବ, ଆଜି କଟାଯିବ, କାଲି କଟାଯିବ, ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି। ଆଉ ସେଇ ପରିସ୍ଥିତିରେ ସେ ସ୍ମରଣ କରୁଛନ୍ତି ତାହାଙ୍କର ପ୍ରିୟ ଶିଷ୍ୟ ତୀମଥିଙ୍କୁ, ଆଉ ଗୋଟେ ପତ୍ରଟି ଲେଖୁଛନ୍ତି। କହୁଛନ୍ତି ମୋର ସମୟ ସନ୍ନିକଟ ହେଇଗଲା, ମୁଁ କେବେ ବି ମୋର ମୁଣ୍ଡ କଟାଯାଇପାରେ। ତେବେ ସେ କହୁଛନ୍ତି ଏଇ କାରଣରୁ ମୁଁ ତୁମକୁ ସ୍ମରଣ କରାଉଅଛି, ମୁଁ ତୁମକୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି କଣ ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି ତାହା ପୁନଃ ପ୍ରଜ୍ୱଳିତ କର। ଈଶ୍ୱରଙ୍କର ଅନୁଗ୍ରହ ଦାନ ତୁମ୍ଭଠାରେ ଅଛି। ଆଜି ଆପଣ କହିପାରିବେ କି ଆପଣଙ୍କ ଠାରେ ଈଶ୍ୱରଙ୍କ ଅନୁଗ୍ରହ ଦାନ ଅଛି ବୋଲି? ଈଶ୍ୱରଙ୍କ ଅନୁଗ୍ରହ ଦାନ ଆପଣଙ୍କ ଠାରେ ଅଛି ବୋଲି ଆପଣ ଜାଣିଲେଣି ନା ଜାଣିନାହାନ୍ତି? ଅନେକ ଲୋକ ଜାଣିନାହାନ୍ତି। କିଏ ଜାଣେ ଆଜ୍ଞା, ଜାଣିନାହିଁ କଣ ଅନୁଗ୍ରହ ଦାନ ମୋ ଭିତରେ ଅଛି ନା ନାହିଁ ମୁଁ ଜାଣିନାହିଁ। ସେଥିପାଇଁ ଇଆଡେ ସିଆଡେ ବୁଲୁଛନ୍ତି, କାହା ପାଖରେ ଅଛି, କାହା ପାଖରେ ଅଛି। ଅନୁଗ୍ରହ ଦାନ ବାହାରେ ଏମିତି ଦେଖାଯାଏନି, ବାହାରେ ଦେଖେଇକି ପିନ୍ଧିଲା ପରି ଅନୁଗ୍ରହ ଦାନ ନୁହେଁ। ତା ଈଶ୍ୱରଙ୍କ ଅନୁଗ୍ରହ ଅର୍ଥାତ୍ ତାହାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ସହାୟତାରେ ଗୋଟେ ଦାନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପ୍ରଥମ କରିନ୍ଥୀୟ 14 ପର୍ବର 26 ପଦରେ ଲେଖାଯାଏ, ପ୍ରତ୍ୟେକର କିଛି ନା କିଛି ଅଛି। ସମସ୍ତଙ୍କୁ ପ୍ରଭୁ କିଛି ନା କିଛି ଅନୁଗ୍ରହ ଦାନ ଦେଇଛନ୍ତି।
ପଢନ୍ତୁ 14 ପର୍ବ 26 ପଦ।
ହେ ଭାଇମାନେ, ତେବେ କର୍ତ୍ତବ୍ୟ କଣ? ତୁମ୍ଭେମାନେ ସମବେତ ହେବା ସମୟରେ ଗୀତ ବା ଶିକ୍ଷା ବା ପ୍ରକାଶିତ ବାକ୍ୟ ବା ପରଭାଷା ବା ଭାଷାର ଅର୍ଥ, ଏପରି ପ୍ରତ୍ୟେକର କିଛି ନା କିଛି ଅଛି। ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ।
ଟିକେ ନିଜକୁ ପରୀକ୍ଷା କରି କେବେ ଦେଖିଛନ୍ତି ମୋ ଭିତରେ କଣ ଅଛି? ତୁମେମାନେ ସମବେତ ହେବା ସମୟରେ ଗୀତ ଗୋଟିଏ ଦାନ ଅଟେ, ଅନୁଗ୍ରହ ଦାନ। ଶିକ୍ଷା ବା ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ କହିଲେ ବାଇବଲରେ ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ନୁହେଁ, ଗୋଟେ ରେଭେଲେସନ, ଗୋଟେ ପ୍ରକାଶନ ବା ପରଭାଷା ବା ଭାଷାର ଅର୍ଥ, ଏପରି ପ୍ରତ୍ୟେକର କିଛି ନା କିଛି ଅଛି, ପ୍ରତ୍ୟେକର କିଛି ନା କିଛି ଅଛି। ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ। ପ୍ରତ୍ୟେକକୁ ପ୍ରଭୁ କିଛି ନା କିଛି ଅନୁଗ୍ରହ ଦାନ ଦେଇଅଛନ୍ତି। ତେବେ ବାକ୍ୟରେ ସାଧୁ ପାଉଲ କହୁଛନ୍ତି ତିମୋଥିଙ୍କୁ, ତୁମଠାରେ ଯେଉଁ ଅନୁଗ୍ରହ ଦାନ ଅଛି, ତୁମଠାରେ ଯେଉଁ ଅନୁଗ୍ରହ ଦାନ ଅଛି ତାହା ପୁନଃ ପ୍ରଜ୍ୱଳିତ କର। ପ୍ରଭୁଙ୍କର ଯେଉଁ ଅନୁଗ୍ରହ ଦାନ ଆପଣଙ୍କ ଠାରେ ଅଛି ତାକୁ ମଧ୍ୟ ପୁନଃ ପ୍ରଜ୍ୱଳିତ କରିବା ଆବଶ୍ୟକ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ଅନୁଗ୍ରହ ଦାନକୁ ପୁନଃ ପ୍ରଜ୍ୱଳିତ କରିବା ଦରକାର। ଅନେକ ଲୋକ ଅନୁଗ୍ରହ ଦାନ ବିଷୟରେ ଚିନ୍ତା କଲା ବେଳକୁ ଭୟ କରନ୍ତି, ନାଇଁ ଆଜ୍ଞା ଭୁଲଭାଲ ହେଇଯିବ, କିଛି ଅସୁବିଧା ହେଇଯିବ। ପ୍ରଭୁ କହୁଛନ୍ତି ତା ପରବର୍ତ୍ତୀ ପଦରେ ବାକ୍ୟରେ ଲେଖାଯାଏ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଅନୁଗ୍ରହ ଦାନକୁ ବ୍ୟବହାର କରିବା ପାଇଁ ହେଲେ ଆମମାନେ ନିର୍ଭୀକ ହେବାକୁ ପଡିବ, ନ ଡରିକିରି ପ୍ରଭୁଙ୍କର ଦାନକୁ ବ୍ୟବହାର କରିବାକୁ ପଡିବ। ଭୟ କଲେ ଅନୁଗ୍ରହ ଦାନ ବ୍ୟବହାର କରିପାରିବେ ନାହିଁ। ଯାହାକୁ ସୁସ୍ଥତାର ବରଦାନ ମିଳିଛି ସେ ଯଦି ଭୟ କରିବେ, କିଏ ଜାଣି ମୁଁ ପ୍ରାର୍ଥନା କଲେ ଭଲ ହେବେ କି ନାହିଁ, ଯଦି ଭଲ ନ ହେବେ ତେବେ କଣ ହବ, ନାଇଁ ନାଇଁ ମତେ ଡର ଲାଗୁଛି, କାଳେ ସେଇ ରୋଗ ମୋ ଉପରକୁ ଡେଇଁଯିବ। ଅନେକ ପ୍ରକାର କାଳ୍ପନିକ ବିଷୟକୁ ଚିନ୍ତା କରି ଲୋକମାନେ ଭୟ କରନ୍ତି। ପ୍ରଭୁ କହୁଛନ୍ତି, ବାକ୍ୟରେ ଲେଖା ଅଛି, ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଏଇ ଭୟ, ଭୀରୁତାର ଆତ୍ମା ଈଶ୍ୱରଙ୍କ ଠାରୁ ଆସେ ନାହିଁ, ଭୟ ପ୍ରଭୁଙ୍କ ଠାରୁ ଆସେ ନାହିଁ। ତାମାନେ କାହାଠାରୁ ଆସେ? ଶୟତାନ ଠାରୁ ଆସେ। ସେ ଭୟ ଦେଖାଏ, ସିଂହ ପ୍ରାୟ ଗର୍ଜନ କରି ଭୟ ଦେଖାଉଛି, କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଅଛି। ଏଇ ଭୟ ସକାଶୁ ଆଜି ଅନେକ ଲୋକ ପ୍ରଭୁଙ୍କର ଅନୁଗ୍ରହ ଦାନକୁ ବ୍ୟବହାର ନ କରି ସେ ପ୍ରକାର ଶିଥିଳ ଅବସ୍ଥାରେ ଅଛନ୍ତି। ଅନୁଗ୍ରହ ଦାନକୁ ଏକଦମ ଶିଥିଳ କରିଦେଇଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଅନୁଗ୍ରହ ଦାନକୁ ପୁନଃ ପ୍ରଜ୍ୱଳିତ କରନ୍ତୁ, ଭୟ କରନ୍ତୁ ନାହିଁ। ଭୁଲ ଭାଲ ହେଇଯିବ, ହଉ, ଭୁଲ ହେଲେ ସୁଧରା ଯାଇପାରିବ, କିନ୍ତୁ ଭୟ କଲେ କିଛି କରାଯାଇ ପାରିବ ନାହିଁ। ଆପଣଙ୍କର ଦାନ ନଷ୍ଟ ହେଇଯିବ, ଆପଣଙ୍କ ଦାନ କିଛି କାମକୁ ଆସିବ ନାହିଁ। ଭୁଲ ହଉ, ଭୁଲ ହେଲେ ତାକୁ ସୁଧାରାଯିବ, କିନ୍ତୁ ଭୁଲ ହେଲେ ଆପଣ ନମ୍ରତାର ସହିତ ସୁଧାରା ମାନେ ତାର ସଂଶୋଧନ ପାଇଁ ପ୍ରସ୍ତୁତ ରୁହନ୍ତୁ। ହଁ ଆଜ୍ଞା, ଭୁଲ ହେଇଗଲା, ମୁଁ ଜାଣିନାହିଁ ଏଇଟା କେମିତି ହବ, ମୋ ଦ୍ୱାରା ଭୁଲ ହେଇଗଲା, ମତେ ଶିଖାନ୍ତୁ। ପ୍ରଭୁ ଆପଣଙ୍କୁ ଶିକ୍ଷା ଦେବେ, ଶିଖେଇବେ, ଆପଣଙ୍କୁ ଆହୁରି ସିଦ୍ଧ କରିବେ। କିନ୍ତୁ ଭୁଲ କଲା ଉତ୍ତାରେ ମଧ୍ୟ ଯଦି କିଛି ଲୋକ ଗର୍ବରେ ରହିବେ, ନାଇଁ ନାଇଁ ମୋର କିଛି ଭୁଲ ହେଇନି, ମୁଁ ଦାନ ପାଇଛି, ଆଉ ମୋର କଣ ଭୁଲ ହବ? ସେମିତି ନାହିଁ। ଦାନ ପାଇଥିବା ଲୋକମାନଙ୍କର ଭୁଲ ହୁଏ, ପ୍ରଭୁଙ୍କର ବଡ ବଡ ଦାସ ମାନଙ୍କର ଭୁଲ ହୁଏ। ପିତର, ପ୍ରେରିତ ପିତରଙ୍କର ମଧ୍ୟ ଭୁଲ ଥିଲା। ସେଥିପାଇଁ ପାଉଲ ଥରେ ତାଙ୍କୁ ମୁଖ ଉପରେ ଅନୁଯୋଗ କଲେ, ସେ ନୀରବ ରହିଲେ। ଆଜ୍ଞା ଆଜ୍ଞା, ହଁ ହଁ, ଠିକ କଲେ ଭାଇ, ଏଇଟା ମୋର ଭୁଲ ଥିଲା। ନୀରବ ରହିଲେ, କହିଲେ ହଉ ଠିକ ଅଛି, ମୁଁ ସୁଧରି ଯିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭୁଲ ହେଲେ ଆମମାନେ ସଂଶୋଧିତ ହେବା ପାଇଁ ପ୍ରସ୍ତୁତ ରହୁ, ତେବେ ପ୍ରଭୁଙ୍କର ଅନୁଗ୍ରହର ଦାନ ଆମ ଜୀବନରେ କାର୍ଯ୍ୟକାରୀ ହେବ। ଆଉ ଭୟ ନ କରୁ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି, ସେ ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେମାନେ ସାଧାରଣ ମଣିଷ, ଆମେମାନେ ଅନେକ ବିଷୟ ବୁଝିପାରୁନା, କିନ୍ତୁ ଈଶ୍ୱର ଆମମାନଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସବୁ ବିଷୟ ବୁଝନ୍ତି, ସବୁ ବିଷୟ ଜାଣନ୍ତି।
ସେ କହୁଛନ୍ତି, ଭୟ କର ନାହିଁ, ଭୁଲ ହେଲେ ମୁଁ ସଂଶୋଧନ କରିଦେବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଧୀରେ ଧୀରେ ଯେତେବେଳେ ଭୟ ଉପରେ ଜୟ ପାଇବା ଆଉ ପ୍ରଭୁଙ୍କର ଅନୁଗ୍ରହ ଦାନକୁ ବ୍ୟବହାର କରିବାକୁ ଲାଗିବା, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଯେତେବେଳେ ବରଦାନ ବ୍ୟବହାର କରିବାକୁ ଲାଗିବେ, you will begin to operate in a different dimension. ଆପଣ ଏକ ଭିନ୍ନ ସ୍ତରରେ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ଆପଣଙ୍କ ଜୀବନ ପୂର୍ବ ପରି ରହିବ ନାହିଁ। ଆପଣଙ୍କର ବିଶ୍ୱାସର ସ୍ତର ବଢିଯିବ, ଆପଣଙ୍କର ସାହସର ସ୍ତର ବଢିଯିବ, ଆପଣଙ୍କର ଅନୁଗ୍ରହର ସ୍ତର ବଢିଯିବ। ସେଥିପାଇଁ ପ୍ରଭୁଙ୍କର ଅନୁଗ୍ରହ ଦାନକୁ ପୁନଃ ପ୍ରଜ୍ୱଳିତ କରି ଅନୁଗ୍ରହ ଦାନକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣ ଆତ୍ମିକ ଜୀବନରେ ନିଜେ ବଳିଷ୍ଠ ହେବେ, ଅନ୍ୟ ପାଇଁ ଆଶୀର୍ବାଦର କାରଣ ହେବେ, ଆଉ ଆପଣ ମଧ୍ୟ ଗୋଟେ ହାୟର ସ୍ପିରିଚୁଆଲ ଡାଇମେନସନକୁ ଚାଲିଯିବେ, ସ୍ପିରିଚୁଆଲ ଡାଇମେନସନକୁ ଚାଲିଯିବେ। ଏଇ ଗତ ଦିନ ମାନଙ୍କରେ ଫିଜିକ୍ସର ଗୋଟେ ପାଠ ମୁଁ ଦେଖୁଥିଲି। ଫିଜିକ୍ସ ଅନୁସାରେ 11 ଡାଇମେନସନ୍ସ ଅଛି, 11ଟା dimension. Zeroth dimension, 1D, 2D, 3D, 4D, 5D, 6D, 7D, 8D, 9D, 10D and 11D। ଅତି ଭୟଙ୍କର। ଆଉ ସବୁଠୁ ସୁନ୍ଦର ବିଷୟ, ସେଇ କଥା କହିଲା ବେଳେ ସେ ବ୍ୟକ୍ତି କହୁଥିଲେ ଯେ ମଣିଷର ଡାଇମେନସନ ହଉଛି 3 ଡାଇମେନସନ। ମଣିଷ 3 ଡାଇମେନସନରେ ଅପରେଟ କରେ, କିନ୍ତୁ ଫୋର୍ଥ ଡାଇମେନସନ କହିଲେ ସେଟା ହଉଛି ଟାଇମ, ସେଥିରେ ଯୋଡି ହେଇଯାଏ। ମଣିଷ ଟାଇମ ଡାଇମେନସନରେ କାମ କରିପାରୁନି। ଆମେ ଅତୀତକୁ ଯାଇପାରୁନୁ କି ଭବିଷ୍ୟତକୁ ଯାଇପାରୁନୁ। ଅତୀତ ଭବିଷ୍ୟତର ଯୋଉ ସମୟ, ସେଥିରେ ଆମେ ଅପରେଟ କରିପାରୁନୁ। ଆମେ ଓନ୍ଲି 3D ରେ ଅଛୁ। ଫୋର୍ଥ ଡାଇମେନସନ ହଉଛି ସମୟର ଡାଇମେନସନ। ଫିଫ୍ଥ ଡାଇମେନସନ ଆହୁରି ଭିନ୍ନ ବିଷୟ। ସିକ୍ସଥ ଡାଇମେନସନ ଏଞ୍ଜେଲିକ ଡାଇମେନସନ। ଏମିତି ବଢି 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 11th dimension is the creator's dimension. ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଡାଇମେନସନ। ପ୍ରଭୁ ସର୍ବ ସୃଷ୍ଟିକର୍ତ୍ତା ଅଟନ୍ତି। ଏହା ବିଜ୍ଞାନ ପ୍ରମାଣିତ କରୁଛି, ଫିଜିକ୍ସ ପ୍ରମାଣିତ କରୁଛି ତାକୁ। ଆଉ ପ୍ରଭୁଙ୍କର ଦାସମାନେ ଯୋଉମାନେ ବହୁତ ଉଚ୍ଚ ଶିକ୍ଷିତ, ରିସର୍ଚ୍ଚ କରିଛନ୍ତି, ସେମାନେ କହୁଛନ୍ତି ହାଇପର ଡାଇମେନସନ। ଫିଜିକ୍ସରେ ଗୋଟେ ଟର୍ମ ଅଛି ଯାହାକୁ କହନ୍ତି ହାଇପର ଡାଇମେନସନ। ସ୍ପିରିଚୁଆଲ ଗିଫ୍ଟସକୁ ଯେତେବେଳେ ଆମେ ଅପରେଟ କରିବାକୁ ଆରମ୍ଭ କରୁ, ଆମର ଡାଇମେନସନ ବଢିଯାଏ। ଆମେ 3D ରୁ ଆମମାନଙ୍କ ଡାଇମେନସନ ବଢିଯାଏ। ବେଳେ ବେଳେ ଅତୀତ ଆଉ ଭବିଷ୍ୟତରେ ଆମେ ଅପରେଟ କରିବା ଆରମ୍ଭ କରୁ। ୱାର୍ଡ ଅଫ ନଲେଜ ବୋଲି ଯାହା କୁହନ୍ତି, ୱାର୍ଡ ଅଫ ନଲେଜ ହଉଛି ଫୋର୍ଥ ଡାଇମେନସନ। ଅତୀତର କଥା, ଭବିଷ୍ୟତର କଥା ପ୍ରଭୁ ଜଣାନ୍ତି। ଭାବବାଦୀ ମାନେ ଭବିଷ୍ୟତରେ ଅପରେଟ କରନ୍ତି, କଣ ଘଟିବାକୁ ଯାଉଛି ପ୍ରଭୁ ଜଣାନ୍ତି। They operate in fourth dimension. ଗୋଟେ ଗୋଟେ ଗିଫ୍ଟ ଗୋଟେ ଗୋଟେ ଡାଇମେନସନକୁ ଆମମାନଙ୍କୁ ନେଇଯାଏ। ହିଲିଂ ଗିଫ୍ଟ, ମିରାକଲ ଗିଫ୍ଟ, ପ୍ରକୃତିର ଚକ୍ରକୁ ନିୟନ୍ତ୍ରଣ କରିବା, ଏ ଗୋଟେ ହାୟର ଡାଇମେନସନ ଅଟେ। ପ୍ରଭୁ ଆମମାନଙ୍କୁ ସେ ହାୟର ଡାଇମେନସନକୁ ନେବା ପାଇଁ ସୁଯୋଗ ରଖିଛନ୍ତି only by the power of Holy Spirit. ପବିତ୍ର ଆତ୍ମାଙ୍କ ଶକ୍ତି ସାହାଯ୍ୟରେ ଅନୁଗ୍ରହର ଦାନକୁ ବ୍ୟବହାର କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କ ଶକ୍ତିକୁ ଆମମାନେ ଅନୁଭବ କରିପାରିବା, ଆମମାନଙ୍କ ଆତ୍ମିକ ଜୀବନ ଉନ୍ନତି ହେବ, ଅନ୍ୟମାନଙ୍କର ଆମମାନେ ଆଶୀର୍ବାଦର କାରଣ ସ୍ୱରୂପ ହେଇପାରିବା। ତେଣୁ ପ୍ରତ୍ୟେକର କିଛି ନା କିଛି ଅଛି। ପ୍ରଭୁ ପ୍ରତ୍ୟେକଙ୍କୁ କିଛି ନା କିଛି ଅନୁଗ୍ରହ ଦାନ ଦେଇଅଛନ୍ତି। ଆମେ ପାଇଥିବା ଅନୁଗ୍ରହ ଦାନକୁ ଆମେ ମାନେ ବ୍ୟର୍ଥ ନ କରୁ। ବିଶ୍ୱାସରେ ଅନୁଗ୍ରହ ଦାନକୁ ଆମେ ଅପରେଟ କରିବାକୁ ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ପ୍ରାର୍ଥନା କରି ସେ ଅନୁଗ୍ରହ ଦାନକୁ ବ୍ୟବହାର କରିବାକୁ ଆରମ୍ଭ କରୁ। ୟେସ୍, ପ୍ରଭୁଙ୍କର ଅନୁଗ୍ରହ ଦାନକୁ ଯୋଉମାନେ ବ୍ୟବହାର କରିବାକୁ ଆରମ୍ଭ କରିବେ, ସେମାନଙ୍କର ଲାଇଫ ଅଲଗା ହେଇଯିବ। ଆରମ୍ଭ ଦିନ ମାନଙ୍କରେ ହୁଏତ କେହି କେହି ଆପଣଙ୍କୁ ମଜାକ କରିବେ, କେହି କେହି ଆପଣଙ୍କୁ ପରିହାସ କରିବେ, ଆସିଗଲା ଇଏ ଗୋଟେ, ଏବେ ପୁଣି ଇଏ ପ୍ରାର୍ଥନା କଲେ ପୁଣି ମୁଁ ଭଲ ହେଇଯିବି। ଆପଣ କହିବେ, ନାଇଁ, ମୁଁ ବିଶ୍ୱାସ କରୁଛି ପ୍ରଭୁ ମତେ ସେ ବରଦାନ ଦେଇଛନ୍ତି, ରୁହ ମୁଁ ପ୍ରାର୍ଥନା କରିବି, ତମେ ଭଲ ହେବ। ଆପଣଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ଆପଣଙ୍କ ଜୀବନରେ ସେ ଶକ୍ତିକୁ ଅପରେଟ କରିବାକୁ ଦେବେ। କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। He has already given. ଆମେ ବିଶ୍ୱାସ କରୁ ଆଉ ଏଇ ବରଦାନକୁ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଉ। ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କ ଜୀବନରେ ମହତ୍ କର୍ମ କରିବା ପାଇଁ ଚାହାନ୍ତି। ଆସନ୍ତୁ ଆମମାନେ ଗୋଟେ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ତୁମେ ଦେଇଥିବା ବରଦାନକୁ ମୁଁ ବ୍ୟବହାର କରିବାକୁ ଚାହୁଁଛି, ମତେ ଶକ୍ତି ଦିଅ, ମୋର ସ୍ପିରିଚୁଆଲ ଗ୍ରୋଥ ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଭିନ୍ନ ଡାଇମେନସନର ଏକ ଅନୁଭୂତି ମୁଁ ପାଇବାକୁ ଚାହୁଁଛି, ମତେ ସାହାଯ୍ୟ କର। ସମର୍ପିତ ହେବା, ପ୍ରାର୍ଥନା କରିବା।